ଏମିତି ହେବା କଥାକି? କାହା ଦୁଃଖ ବୁଝିପାରିବ? ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। ସରକାର ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ ହୋମ ବିଭାଗରେ ଅଛନ୍ତି କି ନାହିଁ? ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସ୍ଥାୟୀ ପ୍ରିନ୍ସିପାଲ କୌଣସି କଲେଜରେ ନାହାନ୍ତି। ଶିକ୍ଷା ବିଭାଗ ଚଲିବ? କାହା ଦୁଃଖ ବୁଝିପାରିବ? ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। କଂଗ୍ରେସ, ଯୁବ କଂଗ୍ରେସ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ। ତିଳ ତିଳ କରି ସେ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସେ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ କି ଏଡହକ୍ ପ୍ରିନ୍ସିପାଲ, ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ, ତୁରନ୍ତ ଏଇଟା ବ୍ୟାପକ ହେବ, ବହୁତ ଜରୁରୀ। ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମ୍ କେ ଏବିଭିପିର ଝିଅ ଥିଲା। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କ'ଣ ପରୀକ୍ଷା କରାଯାଉଥିଲା ଯୋଜନାରେ? ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏମିତି ହେବା କଥା କି? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାର ଜବାବ ସରକାର ଦଉ। ଝିଅକୁ ନିଆଁ ଲାଗିଲା କେମିତି? ନିଆଁ ଲାଗି ଅନ୍ୟ କଥା ଥିଲା କି ରାଜନୀତିକ କଥା ଥିଲା କି କଲେଜ ଇଲେକ୍ସନ ସାମ୍ନାରେ ଥିଲା? ସେ ଝିଅ ପୋଲିସ ଷ୍ଟେସନକୁ ଯାଇଥିଲା, ଆଗରୁ ପୋଲିସ ଷ୍ଟେସନରେ ଜଣେଇଥିଲା।